କମିଶନରେଟ୍ ପୋଲିସ କର୍ମଚାରୀଙ୍କୁ ଟାଟୁ ମନା। ମୁହଁ, ବେକ, ହାତରେ ଟାଟୁ କରିଥିଲେ 15 ଦିନ ଭିତରେ ଲିଭେଇବାକୁ ନିର୍ଦ୍ଦେଶ। ନିୟମ ନ ମାନିଲେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ବିଜେପି ଓ ବିଜେଡିର ଜମିଲାଣି ନିର୍ବାଚନୀ ପ୍ରଚାର। କଣାସ ବ୍ଲକରେ ବିଜେଡିର ସଞ୍ଜୟ ଦାସବର୍ମା ଓ ଅରୂପ ପଟ୍ଟନାୟକଙ୍କ ଶକ୍ତି ପ୍ରଦର୍ଶନ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ବାବୁ ସିଂ। ନିର୍ବାଚନ ପୂର୍ବରୁ ଜୋରଦାର ଚେକିଂ। ସାରା ରାତି ଚେକିଂରେ ଲାଗିଲେ ବରଗଡ଼ ସଦର ପୋଲିସ। ଗାଡ଼ି ଡିକି ଖୋଲି ତନ୍ନ ତନ୍ନ ଯାଞ୍ଚ। ଅପରାଧିକ ଗତିବିଧିକୁ ନିୟନ୍ତ୍ରଣ କରିବାକୁ ସଜାଗ ସୁରକ୍ଷାକର୍ମୀ। ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଥାନାରେ ଏତଲା ପରେ ବି ଅଭିଯୁକ୍ତକୁ ଗିରଫ କରୁନି ଫୁଲବାଣୀ ପୋଲିସ। ଜିଲ୍ଲାପାଳ ନ ଶୁଣିଲେ ଆତ୍ମହତ୍ୟା ଚେତାବନୀ ଦେଲେ ଠକାମିର ଶିକାର ଯୁବକ ଯୁବତୀ। ଜୟପୁର ଧନପୁରରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ, 4 ଗୁରୁତର ମେଡିକାଲରେ ଚିକିତ୍ସିତ। ଯାତ୍ରା ଦେଖି ଫେରିବା ସମୟରେ ଦୁର୍ଘଟଣା ଆଶଙ୍କା। ପଣା ସଂକ୍ରାନ୍ତିରୁ ପୁଣି ଫେରିବ ତାତି। ସମସ୍ତ ସହରର ପାରଦ 3ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଏବଂ ଚନ୍ଦନେଶ୍ୱର ଚଡ଼କ ମେଳାରେ ଜମୁଛି ଭକ୍ତଙ୍କ ଭିଡ଼। ଆଜି ଚନ୍ଦନେଶ୍ୱର କାମନାଙ୍କ ବିବାହ ଉତ୍ସବ। ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।